ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡ ଯାଜପୁର ଗାଁ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ବୋଲେରୋ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଟି ପ୍ରଭାକର ରାଓ। ସେ 7 ମାଇଲ ଗାଁର ବୋଲି ଜଣାପଡ଼ିଛି। ସେପଟେ ବୋଲେରୋ ଗାଡ଼ିଟି ମୋହନା ବିଡିଓଙ୍କର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଡିଓ କୌଣସି ସରକାରୀ କାର୍ଯ୍ୟରେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମେଡିକାଲକୁ ପଠାଯାଇଛି। ପରିବାର ଲୋକେ ଖବର ପାଇଲା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଆକ୍ସିଡେଣ୍ଟଟା ସେପଟରୁ ହ୍ୱାଇଟ୍ ବୋଲେରୋ ଆସୁଥିଲା ଆଉ ଇଏ ଡ୍ରାଇଭର ମଧ୍ୟ ସେପଟୁ ହିଁ ଆସୁଥିଲେ। ଦୁଇ ଜଣ ଜାଗା ଆସୁଥିଲେ। ଆମେ ଭିତରେ ବସିଥିଲୁ। ବାହାରକୁ ଆସିଲା ସମୟରେ ଆମର ଦୋକାନ ଦେଇକି ଗୋଟେ ଜାଗା ଗାଡ଼ି ଗଲା। ସେ ହ୍ୱାଇଟ୍ ବୋଲେରୋ ସେ ବାଇକ୍ ଲୋକ ଉପରେ ଚଲେଇକି ଚଢ଼େଇକି ପୁରା ପଳେଇଗଲାଣି। ଗାଡ଼ି ମଧ୍ୟ ରଖିଲେନି, କିଛି ମଧ୍ୟ ନାହିଁ। ବହୁତ ସ୍ପିଡ଼ରେ ଥିଲେ ତାଙ୍କେ।
ଆଜି ମୋହନା ବିଡିଓଙ୍କ ଗାଡ଼ି ଆସୁଥିବା ବେଳେ ତାଙ୍କର ଗାଡ଼ି ସହିତ ଜଣେ ମୋଟର ସାଇକେଲିଷ୍ଟ, ସେ 7 ମାଇଲ ଏରିଆର ଟି ପ୍ରଭାକର ବୋଲି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଖବର ପାଇକି ଆମେ ଯାଇକି ଡେଡ଼୍ ବଡ଼ିକି ଆମେ ସିଫ୍ଟ କରିଛୁ ହସ୍ପିଟାଲକୁ। ଆଉ ତାପରେ ଆମେ ଗାଡ଼ି ଏବଂ ଡ୍ରାଇଭରକୁ ମଧ୍ୟ ଆମେ ଡିଟେନ୍ ରଖିଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆଯାଇଛି। ସେମାନେ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।